ବାରାଣାସୀ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋମିନେସନ ଫାଇଲ କରୁଥିବା ବା ପ୍ରାର୍ଥୀପତ୍ର ଦାଖଲ କରୁଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛୁ ବାରାଣାସୀରୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଗତକାଲି ବିରାଟ ଶୋ କରିଥିବା ବେଳେ, ରୋଡ ଶୋ କରିଥିବା ବେଳେ ଆଜି ଏନଡିଏର ତମାମ ସହଯୋଗୀ ଦଳର ନେତାଗୁଡ଼ିକ ଉପସ୍ଥିତ ରହିଛନ୍ତି ଏବଂ ଏହି ଅବସରରେ ସିଧାସଳଖ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ବାରାଣାସୀରୁ, ଏହି ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ନିହାତି ଅପୂର୍ବ, ଯାହା ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯାଇକି ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ତା ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ, ଗତକାଲି ଏକ ପ୍ରକାରର ଜୋରଦାର ଶକ୍ତି ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ ମେଗା ରୋଡ ଶୋ କରିଥିଲେ। ଏବଂ ଆଜି ମଧ୍ୟ ଯଦି ଦେଖିବା, ପ୍ରଥମେ ସେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ, ଗୁରୁମନ୍ତ୍ରଣା ଦେଇଥିଲେ ନିର୍ବାଚନ ପାଇଁ ଏବଂ ପରେ କାଳ ଭୈରବ ମନ୍ଦିରକୁ ଯାଇଥିଲେ, ସେଠାରେ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏବଂ ତାପରେ ଯଦି କହିବା, ସବୁଠୁ ବଡ଼ ଦୃଶ୍ୟ ସାମ୍ନାକୁ ଆସିଥିଲା ରାଜନୈତିକ ଦୃଶ୍ୟପଟରେ। ସବୁ ଏନଡିଏର ଯେଉଁମାନେ ସହଯୋଗୀ ଦଳ ରହିଛନ୍ତି, ସେ ନୀତିଶ କୁମାରଙ୍କ କଥା କୁହନ୍ତୁ, ଅକାଳୀ ଦଳର ପ୍ରକାଶ ସିଂ ବାଦଲଙ୍କ କଥା କୁହନ୍ତୁ, ରାମବିଳାସ ପାସୱାନଙ୍କ କଥା କୁହନ୍ତୁ, ତମାମ ନେତା ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟି ନେତା ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେଉଁ କଥା ବରିଷ୍ଠ ସାମ୍ବାଦିକଙ୍କ ସହିତ ମଧ୍ୟ ଆଲୋଚନା ଆମେ କରୁଥିଲେ, ଯାହା ସେ କହୁଥିଲେ ଯେ ଏହା ଏକ ପ୍ରକାର ଶକ୍ତି ପ୍ରଦର୍ଶନ ଏବଂ ଏନଡିଏ ଏକ ଅଛି, ଏକଜୁଟ ଅଛି, ମଜବୁତ ଅଛି, ସେ ସନ୍ଦେଶ ଦେବାକୁ ପ୍ରୟାସ ହେଇଥିଲା। ଆଉ ତାପରେ ଯଦି ଦେଖିବା ଏ ଦୃଶ୍ୟ ବା ପ୍ରଧାନମନ୍ତ୍ରୀ ଆସି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚିଛନ୍ତି।
ଏବଂ ଖାସ କରି ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ନେଲା ପରେ କୁହାଯାଉଛି ଯେ ପ୍ରିୟଙ୍କା ଇଫେକ୍ଟ ବର୍ତ୍ତମାନ ଉତ୍ତରପ୍ରଦେଶରେ ପଡ଼ିବା ଆରମ୍ଭ କରିଛି। କଂଗ୍ରେସ ଯେତେବେଳେ ସଫଳତା ପାଇବାକୁ ଆଶା ରଖିଛି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଅବସରରେ ତମାମ ଏନଡିଏ ସହଯୋଗୀ ନେତାମାନେ ଉପସ୍ଥିତ ଥିବାବେଳେ ରାଜନୈତିକ ଦୃଷ୍ଟିପଟରୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ କୁହାଯାଉଛି ଯେ ଯେଉଁ ତୃତୀୟ ସମ୍ମୁଖ, ଯେଉଁ ତୃତୀୟ ମେଣ୍ଟ କଥା ଆଲୋଚନା କରାଯାଉଛି, ଖାସ କରି ଉତ୍ତରପ୍ରଦେଶରେ ଯେଭଳି ଦୁଇ ପରସ୍ପର ବିପରୀତ ଆଭିମୁଖ୍ୟଧାରୀ ଦଳ ଏଥର ଏକାଠି ହୋଇ ନିର୍ବାଚନ ଲଢୁଛନ୍ତି, ସେମାନଙ୍କୁ ଟକ୍କର ଦେବା ପାଇଁ ଏବଂ ଜନତାଙ୍କ ମଧ୍ୟରେ ଏକ ବାର୍ତ୍ତା ଦେବା ପାଇଁ ଯେ ଆମେ ସମସ୍ତେ ଏକ ଅଛୁ ଏବଂ ଏକ ହେଇ ଲଢୁଛୁ, ଏ ନେଇ ବାର୍ତ୍ତା ଦେବା ପାଇଁ ନୀତିଶ କୁମାରଙ୍କୁ ମଧ୍ୟ ଆପଣ ଦେଖୁଥିଲେ। ତା ସହିତ ରାମବିଳାସ ପାସୱାନ, ଅକାଳୀ ଦଳର ମୁଖ୍ୟ ପ୍ରକାଶ ସିଂ ବାଦଲ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ନୀତିନ ଗଡ଼କରୀ, ସୁଷମା ସ୍ୱରାଜ। କିଛି ସମୟ ତଳେ ଆଲୋଚନା କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ସେଭଳି ପୂଜା, ଆପଣ ଯେଭଳି କହୁଥିଲେ ଯେ ଗତକାଲି ମଧ୍ୟ ଏକ ମେଗା ରୋଡ ଶୋ ଆୟୋଜନ କରାଯାଇଥିଲା ଏବଂ ଏଥିରେ ଭାଜପା ତାର ଶକ୍ତି ପ୍ରଦର୍ଶନ କରିଥିଲା। ବାରମ୍ବାର ଯେଭଳି କୁହାଯାଉଛି ଯେ ବାରାଣାସୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା କମୁଛି, ଏଥର ଏତେ ସହଜ ହେବ ନାହିଁ, ତାହାକୁ ଟକ୍କର ଦେବା ପାଇଁ କେଉଁଠି ନା କେଉଁଠି ଭାଜପା ଏ ଶକ୍ତି ପ୍ରଦର୍ଶନ ଗତକାଲି କରିଥିଲା ଏବଂ ଆଜି ତମାମ ସହଯୋଗୀ ଦଳର ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି। ତା ସହିତ କାର୍ଯ୍ୟକର୍ତ୍ତାଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପରି କାଳ ଭୈରବ ମନ୍ଦିର ଯାଇ ସେଠାରେ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ସୁଚିନ୍ତିତ ରଣନୀତି କୁହାଯାଉଛି ଓ ବ୍ଲୁପ୍ରିଣ୍ଟ କୁହାଯାଉଛି ଭାଜପା ତରଫରୁ ଗତକାଲି ରୋଡ ଶୋ କରାଯାଇଥିଲା। ଆଜି ତମାମ ଏନଡିଏ ସହଯୋଗୀ ଦଳର ଲିଡରମାନେ ଉପସ୍ଥିତ ଥିଲେ। କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହିତ ଆଲୋଚନା କରିଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ବିଜେପିର ତମାମ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏଇ ଯୋଉ ଚିତ୍ର ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛୁ ବାରାଣାସୀର ଏ ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ବାରାଣାସୀରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅର୍ଥାତ୍ 2014ରେ ବାରାଣାସୀରୁ ପ୍ରଥମ ଥର ପାଇଁ ଲଢ଼ିଥିଲେ, 2019ରେ ଦ୍ୱିତୀୟ ଥର ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।